ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷର ମାମା ଲିପିକାଙ୍କ ପାଇଁ ରଚିଥିବା ଷଡ଼ଯନ୍ତ୍ରରେ ତାଙ୍କ ପୁଅ ଆୟୁଷ ଲିପିକାଙ୍କୁ ବଞ୍ଚେଇବା ପାଇଁ ସେ ନିଜେ ପଡ଼ିଯାଆନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ସମସ୍ତେ ଡାଇନିଂ ଟେବୁଲରେ ସକାଳର ଜଳଖିଆ କରୁଥିବେ, ଏହି ସମୟରେ ଆୟୁଷ ପ୍ରକାଶଙ୍କ ଗୋଡ଼ ଧରି କ୍ଷମା ମାଗି କୁହନ୍ତି ଯେ ଡାଡ୍, ତମେ ମୋତେ କ୍ଷମା କରିଦିଅ। ଆଜି ମୋ ପାଇଁ ତମର ଏଇ ଅବସ୍ଥା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଉ ଏତେବେଳେ ପ୍ରକାଶ ମଧ୍ୟ ଆୟୁଷକୁ କ୍ଷମା କରିଦିଅନ୍ତି। ଆଉ ଏହାପରେ ଆୟୁଷ ହସି ହସି କହିବେ ଯେ ଡାଡ୍, ଆପଣ ଜାଣିଛନ୍ତି ଆମ ଜୁଏଲାରୀକୁ ଆଗକୁ ନେବାର ଅଛି, ସେଥିଲାଗି ଆଜି ମୁଁ ପୁରୀ ଏକ୍ସପ୍ରେସକୁ ଆମ ଜୁଏଲାରୀ ଆଡ଼ଭର୍ଟାଇଜ କରିବାକୁ ଡାକିଛି, ଆଉ ସେଥିଲାଗି ମୁଁ ଆପଣଙ୍କ ଠାରୁ ଅନୁମତି ଚାହୁଁଛି। ଆଉ ଏତିକି ବେଳେ ପ୍ରକାଶ ହସି ହସି କହିବେ, ଆରେ ଆୟୁଷ, ଏଇଟା ତ ଭଲ କଥା। ଆଉ ପୁଣି କହିବେ, ଯଦି ତୁ ପୁରୀ ଯାଉଛୁ ତାହେଲେ ଲିପିକା ବୋହୂକୁ ମଧ୍ୟ ନେଇଯା, କାହିଁକି ନା ବାହାଘର ପରଠାରୁ ତମେ ଦୁହେଁ କୁଆଡ଼େ ବୁଲିବାକୁ ଯାଇନ। ଏହି ବାହାନାରେ ତମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବ ଆଉ ପୁରୀ ସି ବିଚ୍ରେ ବୁଲି ଏନ୍ଜୟ କରିବ। ଆଉ ଏତେବେଳେ ଲିପିକା ମନେ ମନେ ଖୁସି ହୋଇଯିବେ। ଏତେବେଳେ ଆୟୁଷ କହିବେ ଯେ ନା ନା, ସେଠି ତ ମିଟିଂ ଅଛି, ଇଏ ସେଠି ଯାଇ କ'ଣ କରିବ? କିନ୍ତୁ ପ୍ରକାଶ କୌଣସି କଥା ଶୁଣିବେନି। ଆଉ ଆୟୁଷ ମଧ୍ୟ ବାଧ୍ୟ ହୋଇଯିବେ ତାଙ୍କ ଡାଡଙ୍କ କଥା ମାନିବା ପାଇଁ, ଆଉ ସେଠାରୁ ରାଗିକି ଚାଲିଯାଆନ୍ତି। ଆଉ ଏତେବେଳେ ଆୟୁଷଙ୍କ ମାମା ଆଉ ଜେଜେମା ଲିପିକା ଆୟୁଷକୁ ଏକାଠି ଯିବାର କଥାକୁ ଗ୍ରହଣ କରିପାରନ୍ତି ନାହିଁ। ଆଉ ସେମାନେ ମନେ ମନେ କୁହନ୍ତି ଯେ ଆମକୁ କେମିତି ବି ହେଉ ଏ ଲିପିକାକୁ ଆମ ପୁଅ ସାଥିରେ ନ ଯିବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ଆଉ ଏହି ସମୟରେ ଆୟୁଷଙ୍କ ଜେଜେମା ତାଙ୍କ ବୋହୂକୁ ପ୍ଲାନିଂ ଦେଇ କହୁଛନ୍ତି ଯେ ଆମେ ସେଡ଼ିରେ ତେଲ ପକାଇଦେବା ଆଉ ସେ ଲିପିକାକୁ ତଳକୁ ଆସିବାକୁ ଡାକିବା, ଆଉ ସେ ଲିପିକା ଗୋଡ଼ ଖସି ତଳେ ମୋଡ଼ି ହୋଇ ପଡ଼ିବ, ଆଉ ଆୟୁଷ ସହିତ ସେ ଯାଇପାରିବ ନାହିଁ। ଆଉ ସେଇ ଅନୁସାରେ ମଧ୍ୟ ସେମାନେ କାମ କରିବେ। ଲିପିକାଙ୍କ ପାଇଁ ଲିପିକାଙ୍କ ଶାଶୁ ସେଡ଼ିରେ ତେଲ ପକାଉଥିବେ। ଆଉ ଲିପିକା ଯେତେବେଳେ ଦେଖୁଛନ୍ତି କେହି ଜଣେ ଲ୍ୟାଣ୍ଡଲାଇନକୁ କଲ୍ କରୁଛି, ସେ କଲ୍ ରିସିଭ୍ କରିବା ପାଇଁ ତଳକୁ ଆସନ୍ତି। ଆଉ ଏତେବେଳେ ଆୟୁଷଙ୍କ ମୁଣ୍ଡ ବଥା ହେଉଥିବ, ଆଉ ଆୟୁଷ ସେଇ ବାଟ ଦେଇ ଆସୁଥିବେ। ଆଉ ଠିକ୍ ସେଇ ସମୟରେ ଲିପିକାଙ୍କ ଶାଢ଼ୀ ମଧ୍ୟ ଗୋଟିଏ ଜାଗାରେ ଲାଗିଯାଏ। ଆଉ ଆୟୁଷ ସେ ଶାଢ଼ୀକି ବାହାର କରି କହିବେ ଯେ ଆରେ, କିଏ କଲ୍ କରିଛି ନା, ସେ ପୁରୀ ଏକ୍ସପ୍ରେସରେ ସେ ଜୁଏଲାରୀ କଲ୍ କରିଥିବ, ମୁଁ ଯାଉଛି ରିସିଭ୍ କରୁଛି, ତମେ ଯାଅ ଅନ୍ୟ କାମ କରିବ କହି ଆୟୁଷ ଯେତେବେଳେ ସେ କଲ୍କୁ ରିସିଭ୍ କରିବା ପାଇଁ ତଳକୁ ଆସିବେ, ସେତେବେଳେ ସିଡ଼ିରେ ପଡ଼ିଥିବା ତେଲରେ ତାଙ୍କ ପାଦ ଖସିଯାଏ ଆଉ ଆୟୁଷ ମୋଡ଼ି ହୋଇ ତଳେ ପଡ଼ିଯାଆନ୍ତି। ଆଉ ଏତେବେଳେ ଆୟୁଷର ମାମା ଆଉ ତାଙ୍କ ଜେଜେମା ଆସି କହିବେ ଯେ ଆରେ ଆୟୁଷ, ତୋର କିଛି ହେଇନି ତ? ଆଉ ଲିପିକା ମଧ୍ୟ ବହୁତ ବ୍ୟସ୍ତ ହୋଇଯିବେ। ଧୀରେ ଧୀରେ ସମସ୍ତେ ଆୟୁଷଙ୍କ ପାଖକୁ ଆସିଯିବେ ଆଉ ଆୟୁଷକୁ ତାଙ୍କ ବେଡ଼କୁ ନେଇଯିବେ। ଆଉ ଏହି ସମୟରେ ଜଣେ ଡାକ୍ତର ଆସନ୍ତି। ଆଉ ଡାକ୍ତର ଆସି କୁହନ୍ତି ଯେ ବ୍ୟସ୍ତ ହୁଅନ୍ତୁନି, କିଛି ବି ହୋଇନି, ଆଉ ତମକୁ ଏବେ ସମ୍ପୂର୍ଣ୍ଣ ଭାବେ ବେଡ୍ ରେଷ୍ଟ ଦରକାର। ଆଉ ଏତେବେଳେ ଆୟୁଷ କହିବେ ଯେ ନା ନା, ମୋତେ ଗୋଟିଏ ଇନଭେଷ୍ଟକୁ ଯିବାର ଅଛି। ଆଉ ଏମିତି କହି ତାଙ୍କ ଗୋଡ଼ ପେନ୍ ହେଲା ବୋଲି ଲିପିକାଙ୍କୁ ଧରି ନିଅନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଲିପିକା କ'ଣ ଆୟୁଷଙ୍କ ସହିତ ପୁରୀ ଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।